ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଠିକ୍ଠାକ୍ ଅଛି। ତ ସମସ୍ତେ ତ ଜାଣିସାରିଥିବେ ମୁଁ ଭୁବନେଶ୍ୱର ପଳେଇ ଆସିଛି ବୋଲି। ବଟ୍ ଏତିକି କହିବି, ଯେଉଁଠି ରହିବି ସେ ଜାଗାକୁ ତ ନିଶ୍ଚିନ୍ତ ଭଲ ପାଇବି, କିନ୍ତୁ ମୁଁ ସବୁବେଳେ ଗାଁକୁ ବହୁତ ଭଲ ପାଏ। ଏତେ ଭଲ ପାଏ ମୁଁ କହିପାରିବିନି। ଗାଁରେ ବଢ଼ିଥିବା ଝିଅଟେ ମୁଁ, ତ ଗାଁ ପ୍ରତି ମୋର ଏତେ ଇମୋସନ୍ ଅଛି। ମୁଁ କେବେ ବି ଚାହୁଁନଥିଲି ଲାଇଫ୍ରେ କି ମୁଁ ମୋ ଗାଁରୁ କୁଆଡ଼େ ଯାଏ ବୋଲି। ମୁଁ ସବୁବେଳେ ସେଇଠି ରହିବାକୁ ଚାହୁଁଥିଲି। ଗାଁ ଏରିଆ, ମାର୍ଶାଘାଇ, ମୋ କୋଚିଂ ସେଣ୍ଟର, ଏ ଜାଗାରେ ମୁଁ ସବୁବେଳେ ରହିବାକୁ ଚାହୁଁଥିଲି। ସବୁବେଳେ ସେଇଠି ରହିବି ବୋଲି ଭାବିଥିଲି, କିନ୍ତୁ ହେଇପାରିଲାନି। ବଟ୍ ଯାହା ବି ହଉ, ମୁଁ ଯାହା ଲାଇଫ୍ରେ ହେଉଛି ମୁଁ ତାକୁ ସ୍ୱୀକାର କରି ନେଉଛି, କିନ୍ତୁ ବହୁତ କଷ୍ଟ ଲାଗୁଛି, ବହୁତ ବାଧୁଛି। କାହିଁକିନା ଯେଉଁ କୋଚିଂ ସେଣ୍ଟରକୁ ମୁଁ ଛାଡ଼ିକି ଆସିଲି, ସେ କୋଚିଂ ବହୁତ ମେହନତରେ ଗଢ଼ିଥିଲୁ। ମାନେ ଷ୍ଟାର୍ଟିଂରୁ ବହୁତ ଷ୍ଟ୍ରଗଲ୍ କରିଛି। ଏମିତି ନୁହେଁ, ଗୋଟେ ଗୋଟେ ଦିନ ଷ୍ଟାର୍ଟିଂରେ ଯାଇଛି, ଏକା ବସିଛି, ପିଲା କେହି ଯେତେବେଳେ ନ ମିଳିଥିଲେ ଏକା ବସିଥିଲି। ଏକା ବି ବହୁତ ଥର ବସି ବସି ଫେରି ଆସିଛି। ଲାଗିଛି କେହି ନାହାନ୍ତି, ମୁଁ କ'ଣ ନିଜକୁ ପଢ଼େଇବି, ଏମିତି ଭାବେ। ଆଉ ଧୀରେ ଧୀରେ ସେଇଟା ଆଗକୁ ବି ବଢ଼ିଥିଲା। ବହୁତ କମ୍ ଦିନ ଭିତରେ ହିଁ ଆଗକୁ ବଢ଼ିଥିଲା। ପିଲାମାନେ ବି ବହୁତ ଆସିଥିଲେ ଆଉ ଗୋଟେ ବହୁତ ଭଲ ବଣ୍ଡିଙ୍ଗ ଥିଲା ପରସ୍ପର ଭିତରେ। ଆଉ ମୁଁ କୋଚିଂକୁ କେବେ ବି ମାନେ ଗୋଟେ କୋଚିଂ ଆଉ ଗୋଟେ ଏମିତି ବୋଲି କେବେ ଭାବିନି, କାହିଁକିନା ଆମ ଭିତରେ ଟିଚର୍ ଷ୍ଟୁଡ଼େଣ୍ଟର ସମ୍ପର୍କ ଠାରୁ ଅଧିକ ସେମାନେ ମୋ ପୁଅ ଝିଅ ଥିଲେ, ମାନେ ଯେମିତିକି ମୋ ପରିବାର। ମୁଁ ବି ଘର ଛାଡ଼ି ସେମାନଙ୍କ ପାଖରେ ରହୁଥିଲି। ସେମାନେ ଆସୁଥିଲେ, ସକାଳେ ଆସୁଥିଲେ, 4ଟା ବେଳେ ଆସୁଥିଲେ, ଯେମିତି ଗୋଟେ ପରିବାର ଭଳିଆ ହିଁ ଥିଲେ। ଯେମିତିକି ଆମମାନଙ୍କ ଭିତରେ ମାନେ ସେମିତି କିଛି ନଥିଲା କି ଆମେ ମାନେ ଗୋଟେ ଆସୁଛୁ ଖାଲି ଟ୍ୟୁସନ୍ ପଢ଼ଉ ପଳାଉଛୁ କି ମୁଁ ପଢ଼ଉଛି ପଳାଉଛି। ଆମ ଭିତରେ ସେମିତି ନଥିଲା। ଆମେ ଯେମିତି ଗୋଟେ ପରିବାର, ଆମେ ଭଲ ମନ୍ଦ କଥା ବୁଝୁ, କ'ଣ ଖାଇଛେ ନ ଖାଇଛେ ବୁଝୁ। ଆଉ ପାଠପଢ଼ା ବି ଆମମାନଙ୍କର ବହୁତ ଥିଲା। ଆମର ଯିଏ ଟିଚର୍ ଥିଲେ, ସିଏ ବି ବହୁତ ଭଲ ପଢ଼ାନ୍ତି। ସିଏ ବି ବହୁତ ମିସ୍ କରୁଛନ୍ତି ପିଲାମାନଙ୍କୁ ବହୁତ ବି। ସେମାନେ ସିଏ ବି ବହୁତ ବଢ଼ିଆ ପଢ଼ାନ୍ତି। ପିଲାମାନେ ତାଙ୍କୁ ବି ବହୁତ ଭଲ ପାଆନ୍ତି। ଆମେମାନେ ତାଙ୍କୁ ବି ମିସ୍ କରୁଛୁ। ତ ବଟ୍ ପିଲାମାନଙ୍କୁ ମୁଁ ବହୁତ ମିସ୍ କରୁଛି। ସେଦିନ ତୁମେମାନେ ଏତେ କାନ୍ଦିଲ ପିଲାମାନେ, ଏଇଟା ମୋର ଡେଡ଼ିକେଟ୍ କରୁଛି ପିଲାମାନଙ୍କ ପାଇଁ କି ତୁମେମାନେ ଏତେ କାନ୍ଦିଲ ଆଉ ମୁଁ ବି ଏତେ କାନ୍ଦିଲି। ବହୁତ ମୋର ମନ ଦୁଃଖ କି ଛାଡ଼ିବାକୁ ପଡ଼ିଲା। କିନ୍ତୁ ଏତିକି କହିବି, ତୁମେମାନେ ଆମ ନିଜ ଛୁଆ ଭଳିଆ। ସମସ୍ତେ ହିଁ ବହୁତ ଭଲ। ସମସ୍ତଙ୍କୁ ମୁଁ ବହୁତ ବହୁତ ଭଲ ପାଏ ଆଉ ବହୁତ ମିସ୍ କରୁଛି ମୁଁ ତୁମମାନଙ୍କୁ। କିନ୍ତୁ ମୋର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କି ତୁମମାନଙ୍କୁ ସେ ସବୁବେଳେ ମାନେ ନିଜ ଆଶୀର୍ବାଦ ସବୁବେଳେ ତୁମମାନଙ୍କ ଉପରେ ରଖିଥାନ୍ତୁ। ଆଉ ଏତିକି କହିବି, ତୁମମାନେ ଲାଇଫ୍ରେ ଯେଉଁଠି ଥାଅ ନା କାହିଁକି, ଯେଉଁଠି ବି ପଢ଼ୁଥାଅ ନା କାହିଁକି, ଯେଉଁ ଜାଗାରେ ଥାଅ ନା କାହିଁକି, ତୁମମାନେ ସବୁବେଳେ ମୋ ଷ୍ଟୁଡ଼େଣ୍ଟ, ମୋ ନିଜ ଛୁଆ ଭଳିଆ ସବୁବେଳେ ରହିବ। ସେତିକି ହିଁ ମୁଁ ତୁମମାନଙ୍କୁ ଆଉ ଏତିକି ଜାଣିଥାଅ, ମୁଁ ସେତିକି ତୁମମାନଙ୍କୁ ବହୁତ ଭଲ ପାଏ। ତୁମେ ଯେଉଁଠି ବି ଥାଅ ନା କାହିଁକି, ଆମମାନଙ୍କ ଆଶୀର୍ବାଦ ତୁମ ଉପରେ ସବୁବେଳେ ଅଛି। ମୋ ଆଶୀର୍ବାଦ ତୁମ ଉପରେ ସବୁବେଳେ ରହିଛି। ଆଉ ଏତିକି କହିବି, ଲାଇଫ୍ରେ ଯଦି କେବେ ବି ଦେଖା ହୁଏ, ମୁଁ ଯେମିତି ଦେଖିବି ଆମ ଷ୍ଟୁଡ଼େଣ୍ଟ ମାନେ ଯେମିତି ଗୋଟେ ବହୁତ ଭଲ ପୋଜିସନ୍ରେ ଅଛନ୍ତି, ଭଲ ନାଁ କରିଛନ୍ତି, ଭଲ ଆଗକୁ ଯାଇଛନ୍ତି, ସେଇଟା ଯେମିତି ମୁଁ ଦେଖେ। Really I miss you all. ବହୁତ ମିସ୍ କରୁଛି, ବହୁତ। ତମମାନେ ଏମିତି ସାଧାରଣ ଖାଲି ଜଷ୍ଟ ଷ୍ଟୁଡ଼େଣ୍ଟ ନୁହଁ, ତମମାନେ ଲାଇଫ୍ର ଗୋଟେ ଗୋଟେ ଅଂଶ ଥିଲ। ବହୁତ ଭଲ ପାଏ ତମମାନଙ୍କୁ। କେବେ ହୁଏତ କହିନି, ବଟ୍ ବହୁତ ଭଲ ପାଏ। ତ ନିଶ୍ଚିନ୍ତ ମୁଁ ଜାଣିଛି ତମମାନେ ବହୁତ ଭଲ, ଆଉ ଏତିକି ବି ଜାଣିଛି କି ତମମାନେ ବି ମୋତେ ବହୁତ ଭଲ ପାଅ, ସାର୍ଙ୍କୁ ବହୁତ ଭଲ ପାଅ, ଆମ କୋଚିଂକୁ ବହୁତ ଭଲ ପାଅ। କିଛି ନାହିଁ, ଯେତିକି ଦିନ ବି ଆମ ଜର୍ଣ୍ଣି ଥିଲା, ପୁରା ଗୋଟେ ବର୍ଷ ଭଳିଆ ଥିଲା, ଆଉ ସେ ମୋ ମେମୋରିରେ ସବୁବେଳେ ରହିବ, ମୋ ମନରେ ସବୁବେଳେ ରହିବ। ତମେମାନଙ୍କୁ କେବେ ଭୁଲି ପାରିବିନି। ତମେମାନେ କେଉଁଠି ମାନେ ତୁମମାନେ ଏମିତି ସେମିତି ନୁହଁ କି ତୁମକୁ ଭୁଲି ହେଇଯିବ। ତୁମମାନେ ଲାଇଫ୍ର ଗୋଟେ ବହୁତ ସ୍ପେଶିଆଲ୍ ଅଂଶ, ବହୁତ ସ୍ପେଶିଆଲ୍ ଅଂଶ। ଆଉ ଇଚ୍ ଆଣ୍ଡ ଏଭ୍ରି ୱାନ୍, କେବେ କାହାକୁ ଭୁଲିବିନି, ସମସ୍ତଙ୍କୁ ଜଣେ ଜଣେ କରି ସମସ୍ତଙ୍କୁ ମୁଁ ମନେ ରଖିଛି। ଆଉ ଯେବେ ବି ଲାଇଫ୍ରେ ଦେଖା ହେବ ନା, ମୁଁ ବହୁତ ଖୁସି ହେବି। ଆଉ ମୋ ଆଶୀର୍ବାଦ ସବୁବେଳେ ତୁମମାନଙ୍କ ଉପରେ ଅଛି। ଆଉ ମୁଁ ଚାହେଁ କି ମୁଁ ଯେବେ ଦେଖାହେବି, ଯେମିତି ତୁମମାନେ ବହୁତ ଭଲ ମଣିଷ ହେଇଥିବ, ଯଦି ବଡ଼ ହେଲା ପରେ ହଉ, ଏବେ ହଉ, କ୍ଲାସ୍ରେ ସମସ୍ତେ ବଢ଼ିଆ ମାର୍କ ରଖିଥିବ, ବଢ଼ିଆ ପାଠ ପଢ଼ିଥିବ, ଭଲ ମଣିଷ ହେଇଥିବ, ବାପା ବୋଉଙ୍କ କଥା ମାନିଥିବ, ଲାଇଫ୍ରେ ଗୋଟେ ଗୋଟେ ଭଲ ମଣିଷ ହେଇଥିବ। ମଜବୁରୀରେ ଛାଡ଼ିବାକୁ ପଡ଼ିଲା, ତୁମମାନେ ତ ଜାଣିଥିବ, ନହେଲେ କେବେ ବି ଛାଡ଼ିନଥାନ୍ତି। ତ ଠିକ୍ ଅଛି, ଏମିତି ଜୀବନରେ ତ ବହୁତ ସିଚୁଏସନ୍ ଆସେ, ବଟ୍ ଆମମାନଙ୍କ ବଣ୍ଡିଙ୍ଗ କେବେ ବି ଛାଡ଼ିବନି। ତ ଆମ ଆଉ ଆମ ଭିତରେ ଯେଉଁ ଭଲ ପାଇବା, ଯେଉଁ ସମ୍ପର୍କ, ସେ କେବେ ଯିବନି। ଆଉ ଯେତିକି ଦିନ ବିତିଛି ତୁମମାନଙ୍କ ସାଙ୍ଗରେ, ମୋ ଲାଇଫ୍ର ସବୁଠୁ ବେଷ୍ଟ ଲାଇଫ୍ ମୁଁ ଜିଇଛି। ବହୁତ ଭଲ ଲାଗୁଥିଲା। ସକାଳେ ତୁମମାନଙ୍କର ଟ୍ୟୁସନ୍ ଆସିବା, 4ଟା ବେଳେ ଯିବା, ତୁମମାନଙ୍କର ସେଇ ଛୋଟ ମଜାମସ୍ତି, ସେଇ ଦୁଷ୍ଟାମି, ସେଇ ଭଲ ପାଠ ପଢ଼ିବା, ଦୁଷ୍ଟ ହେବା, ଭଲ ପାଠ ପଢ଼ିଲେ ତାଳି ମାରିବା, ତୁମ ଏକ୍ଜାମ୍ ମାର୍କସ୍ ଦେଖିବା, ସବୁ ହିଁ ବହୁତ ଭଲ ଥିଲା। ମୁଁ ମୋ ଲାଇଫ୍ରେ ଏଇ ଜିନିଷଟାକୁ ସବୁବେଳେ ମେମୋରେବୁଲ୍ କରି ରଖିବି। ବହୁତ ଭଲ ପାଏ ତୁମମାନଙ୍କୁ। ମୋ ଆଶୀର୍ବାଦ ସବୁବେଳେ ତୁମମାନଙ୍କ ଉପରେ ଅଛି। ଆଉ ଯେଉଁମାନେ ଆମର ଏ ବର୍ଷ ଏକ୍ଜାମ୍ ଦେବ, ସମସ୍ତେ ମନ ଦେଇ ପାଠ ପଢ଼ିବ, ସମସ୍ତେ କ୍ଲାସ୍ରେ ଭଲ ମାର୍କସ୍ ରଖିବ, ଭଲ ପାଠ ପଢ଼ିବ, ଆଉ ସବୁଠୁ ବଡ଼ ଗୋଟେ ଭଲ ମଣିଷ ହେବ। ମାର୍କସ୍ ତ ସମସ୍ତେ ରଖୁଛନ୍ତି, ମାର୍କସ୍ ତ ଆସିଯିବ, କିଛି କଥା ନାହିଁ। ପଢ଼ାପଢ଼ି ଟିକେ ବି ଭଲ ରଖିବ, ଭଲ ରଖିବ, ଆସିଯିବ। ଲାଇଫ୍ରେ ଗୋଟେ ଭଲ ମଣିଷ ନିହାତି ହେବ। ଆଉ ଏତିକି କହିବି କି ଯେବେ ବି ତୁମର କିଛି ବି ଗୋଟେ ଡାଉଟ୍ସ ଆସିଲା, ମ୍ୟାଥ୍ର ହଉ, ସାଇନ୍ସର ହଉ, ତୁମ ଟପିକ୍ ଭିତରେ ଇଂଲିଶର ହଉ, କିଛି ବି ଡାଉଟ୍ସ ଆସିଲା, କିଛି ଭାବିବାର ନାହିଁ। ଆମକୁ ସାଙ୍ଗେ ସାଙ୍ଗେ ଆମ ନମ୍ବର କଣ୍ଟାକ୍ଟରେ ଅଛି ତୁମ ସମସ୍ତଙ୍କର, ତ ସାଙ୍ଗେ ସାଙ୍ଗେ ମୋତେ ହଉ, ସାର୍ଙ୍କୁ ହଉ ପଠେଇବ। ଆଉ ମୁଁ ଯଦି ସେ ଟାଇମ୍ରେ ନ ଦେଖିପାଇଲି, ତା ପରବର୍ତ୍ତୀ ସମୟରେ ମୁଁ ଯେମିତି ହଉ ତୁମକୁ କଲ୍ କରିକି ବା ହ୍ୱାଟ୍ସଆପ୍ରେ, ସମସ୍ତେ ହ୍ୱାଟ୍ସଆପ୍ ନମ୍ବର ମୁଁ ଦେଇକି ଆସିଛି, ନମ୍ବର ଦେଇକି ଆସିଛି, ତ ମୋତେ ମେସେଜ୍ କରିବ, କଲ୍ କରିପାରିବ। ଆଉ ଯେବେ ବି କିଛି ଦରକାର ପଡ଼ିଲା, କଲ୍ କରିପାରିବ। ଲାଇଫ୍ରେ କିଛି ବି ଗୋଟେ ପ୍ରୋବ୍ଲେମ୍ ଆସୁଛି, ବୁଝିପାରୁନ, କଲ୍ କରିବ। ପାଠ ପ୍ରୋବ୍ଲେମ୍ ହଉ କି ଆଉ ଯେଉଁ ବି ପ୍ରୋବ୍ଲେମ୍ ହଉ, ତୁମ ଦିଦି ତୁମ ପାଖରେ ସବୁବେଳେ ଅଛି। ତ କେବେ ଭାବିବନି, ଏକା ଭାବିବନି ନିଜକୁ। ଆଉ ସେଠି ନାହିଁ ବୋଲି କ'ଣ ଅଛି? ଯେଉଁଠି ଥିଲେ ବି ତୁମମାନଙ୍କ କଲ୍ ମୁଁ ସବୁବେଳେ ଆଗ ରିସିଭ୍ କରିବି। ଆଉ ଏତିକି କହିବି, ତୁମମାନଙ୍କ ଭିତରେ କେଉଁଠି ନା କେଉଁଠି ମୁଁ ଲାଇଫ୍କୁ ଦେଖୁଥିଲି, ଆଉ ଏବେ ବି ମୋ ଆଖିରେ ତୁମେମାନେ ସବୁବେଳେ ସେତିକି ସ୍ପେଶିଆଲ୍ ହେଇ ରହିବ।
ତ ପୂର୍ବରୁ ମଧ୍ୟ ବହୁତ ଭଲ ରେଜଲ୍ଟ କରି ତୁମେମାନେ ବହୁତ ଭଲ ନାଁ କରିଛ, ଆଉ ଏବେ ବି ରିସେଣ୍ଟଲି ବହୁତ ବଢ଼ିଆ ରେଜଲ୍ଟ କରିଛ, ସିଲେକ୍ସନ୍ ପାଇଛ, ତ thank you so much. ତ I am really proud of you, my students. ମୁଁ ବହୁତ ଖୁସି ତୁମମାନଙ୍କ ସିଲେକ୍ସନ୍ରେ, ତୁମମାନଙ୍କର ଏତେ ବଡ଼ ସକ୍ସେସ୍ରେ। I am proud of you and career pointer ସମସ୍ତ ଟିମ୍କୁ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ ସେମାନଙ୍କ ମେହନତ ପାଇଁ। ଆଉ ମୁଁ ବହୁତ ଖୁସି ତୁମମାନଙ୍କର ସିଲେକ୍ସନ୍ରେ, ଆଉ really, really I proud of you.
ଆଉ God bless you all, love you all. ବହୁତ ଭଲ ପାଏ ତୁମମାନଙ୍କୁ। ଗେଲୁ ରାଜୁଙ୍କ କଥା ତ, ଗେଲୁ, ରାଜୁ, ଚନ୍ଦୁ, ସାନୁ, କାହ୍ନା, ତୁମମାନେ ମୋତେ ବହୁତ ଭଲ ପାଇବା ଦେଇଛ ଏତିକି ଦିନ ଭିତରେ। ତୁମମାନଙ୍କ ସହିତ ଯେମିତି ମୁଁ ଗୋଟେ ଛୁଆ ହେଇଯାଇଥିଲି, ଏତେ ମିଶି ଯାଇଥିଲି, ତୁମମାନଙ୍କ ସହିତ ହସେ, ତୁମମାନଙ୍କ ସହିତ ଖେଳେ। ଆସିଲା ଦିନ ତୁମେ ସମସ୍ତେ ଏତେ କାନ୍ଦିଲ, ମୋତେ ରିଅଲରେ ବୁଝେଇ ଦେଇଗଲ କି ତୁମମାନେ ବି ମୋତେ ଏତେ ଭଲ ପାଅ, ଭଲ ପାଇବାକୁ ଏତେ ବୁଝ। ମୁଁ ବି ତୁମମାନଙ୍କୁ ବହୁତ ଭଲ ପାଏ। ଭଗବାନଙ୍କୁ ଏତିକି ଡାକୁଛି କି ତୁମମାନେ ଲାଇଫ୍ରେ ବହୁତ ବଡ଼ ମଣିଷ ହୁଅ, ମନ ଦେଇ ପାଠ ପଢ଼। ଆମ ସବୁ ଷ୍ଟୁଡ଼େଣ୍ଟସ୍ ମାନେ, ତମେମାନେ ସମସ୍ତେ ଭଲ ମଣିଷ ହୁଅ। ମୁଁ ଯେତେବେଳେ ଦେଖିବି, ଯେମିତି ମୋ ଆଖି ପୁରିଯିବ କି ତୁମମାନେ ଏତେ ଭଲ ପୋଜିସନ୍ରେ ଅଛ। I miss you.
ଆଉ ବାକି ରହିଲା ପୁରା ମାର୍ଶାଘାଇ ଆଉ ମୋ ରୁମ୍ର ସବୁ ଭାଉଜ, ସମସ୍ତଙ୍କୁ ମିସ୍ କରୁଛି। ଆଉ ମାର୍ଶାଘାଇ କଥା କ'ଣ କହିବି, ସେଇଠି ତ ମୁଁ ପଢ଼ିଛି ଏତେ ଦିନ। ଆଉ ଏତିକି କହିବି, ମୁଁ 8ଟା 8:30ରେ ଟ୍ୟୁସନ୍ରୁ ଫେରେ, ବଟ୍ ମାର୍ଶାଘାଇରେ ସମସ୍ତେ ପିଲାଠୁ ନେଇକି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ମୋର ଏତେ ଚିହ୍ନା ହେଇଯାଇଥିଲେ, ସମସ୍ତେ ଏତେ ଭଲ ପାଆନ୍ତି, ପରିବା ବାଲା ଠାରୁ ଆରମ୍ଭ କରିକି ଯେଉଁ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ସମସ୍ତେ ମୋତେ ଚିହ୍ନିଥିଲେ, ଜାଣିଥିଲେ ଆଉ ସମସ୍ତେ ବହୁତ ଭଲ ପାଆନ୍ତି, ବହୁତ ସମ୍ମାନ କରନ୍ତି। ମୁଁ କେଉଁ ଦିନ ବି ଦେଖିନି ମୋତେ କିଏ ପଦେ କହିବାର କି ମୋତେ ଗୋଟେ କିଏ କିଛି। ସବୁବେଳେ କେଉଁଠି ବି ଟିକେ ବାହାରିଲେ ସବୁବେଳେ ମା ଯାଉଛୁ, ମା ଆସିଲୁ, କି ମା ତୋର କ'ଣ ଦରକାର, ଆଉ ଏଇ ଦୋକାନ, ଏଇ ଜିନିଷଟା ଏଇ ଦୋକାନରୁ ନେ, ଏଇଠି ଭଲ, ମା ତୁ ଆସିଲୁ ଟ୍ୟୁସନ୍ରୁ। ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ଆଶୀର୍ବାଦ ଦେଇଛନ୍ତି। ମୁଁ ସେଥିପାଇଁ ସବୁବେଳେ ଚିର ଋଣୀ। ଆଉ ଇଭେନ୍ I love Marshaghai. ମାର୍ଶାଘାଇକୁ ମୁଁ ବହୁତ ଭଲ ପାଏ, ବଟ୍ ବାଧ୍ୟ ହେଇ ଛାଡ଼ିଲି। ହଁ, ସେମିତି କିଛି ନାହିଁ, କେବେ ମୁଁ ତ ଲାଇଫ୍ରେ ପୁଣି ଯିବି, ଘରକୁ ଗଲେ ସିଓର ଯିବି। ଆଉ ଯଦି କେବେ ଲାଇଫ୍ରେ ଥାଏ ପୁଣି ବି ଯାଇପାରେ, ତ କିଛି ନାହିଁ। ବଟ୍ ସମସ୍ତଙ୍କୁ, ମାର୍ଶାଘାଇର ସବୁ ଗୁରୁଜନମାନଙ୍କୁ ମୋର ନମସ୍କାର, ଆଉ ସବୁ ସାନମାନଙ୍କୁ ମୋର ବହୁତ ବହୁତ ଭଲ ପାଇବା। ଆଉ ସମସ୍ତେ ମୋତେ ବହୁତ ଭଲ ପାଇଥିଲେ। ଯେତିକି ଦିନ ରହିଥିଲି, ଯେମିତି ଘର ପରିବାର ଭଳିଆ ସମସ୍ତଙ୍କ ସହିତ ମିଶି ଯାଇଥିଲି। ସମସ୍ତେ ହିଁ ମୋତେ ଭଲ ପାଆନ୍ତି, ମଉସା ମାଉସୀ, ପାଖ ପାଖରେ ଯେତେ ଲୋକ ଅଛନ୍ତି। ଇଭେନ୍ ଛକରେ ମୁଁ ଯିବା ଆସିବା କରେ, ଛକରେ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ବହୁତ ପୁଅ ପିଲାମାନେ ଅଛନ୍ତି, କିଏ କିଏ କୁହନ୍ତି ପୁଅ ପିଲାମାନେ କ'ଣ କହିବେ, ବଟ୍ ପୁଅ ପିଲାମାନେ ବି ଏତେ ଭଲ, ସେମାନେ ବି ମୋତେ ବହୁତ ରେସପେକ୍ଟ କରନ୍ତି। ଦିଦି ଆସିଲେ କି ଦିଦି କ'ଣ ଦରକାର, କି ମ୍ୟାଡ଼ାମ୍ କ'ଣ ଦରକାର, ବହୁତ ହି ରେସପେକ୍ଟ କରନ୍ତି। ସାନ ଭଉଣୀ ଭଳିଆ, ଝିଅ ଭଳିଆ ସମସ୍ତେ ହିଁ ମୋତେ ବହୁତ ଭଲ ପାଆନ୍ତି। ତ ଶେଷରେ ଏତିକି କହିବି, ମୁଁ ଯେଉଁମାନଙ୍କୁ ଛାଡ଼ିକି ଆସିଛି ସେମାନେ ମୋ ଲାଇଫ୍ର ବହୁତ ସ୍ପେସିଆଲ୍। ତ ଆପଣମାନଙ୍କୁ ମୁଁ କେବେ ଭୁଲି ପାରିବିନି। ତ ମୋର ସବୁ ଷ୍ଟୁଡ଼େଣ୍ଟସ୍ ମାନେ, ସବୁ ଲୋକମାନେ, ଗିଲୁ, ରାଜୁ ସମସ୍ତେ, ଆଉ ମାର୍ଶାଘାଇର ସମସ୍ତଙ୍କୁ ମୋର ବହୁତ ବହୁତ ଭଲ ପାଇବା। ଆଉ I miss you all. ଯେଉଁଠି ବି ଥାଏ ନା କାହିଁକି, ଆପଣମାନଙ୍କୁ କେବେ ଭୁଲି ହେବନି। ଆଉ ଭଗବାନ ଆପଣ ସମସ୍ତଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ। କିଛି ନାହିଁ, ଆଜି ଗୋଟେ ମଜବୁରିରେ ଗୋଟେ ଦରକାର, ଆଜି ଦରକାର ପଡ଼ିଲା ବୋଲି ମୁଁ ଆସିଲି। ପୁଣି ଗଲେ ନିଶ୍ଚିନ୍ତ ଦେଖାହେବ। ତ ଘରକୁ ଗଲେ ମୁଁ ନିଶ୍ଚିନ୍ତ ଯିବି। ତ ଆପଣ ସମସ୍ତେ ଭଲରେ ଥାଆନ୍ତୁ। ତ ଆଉ ଆପଣମାନଙ୍କୁ କହିବି, ମୋର ସମସ୍ତ ଭିଉଅର୍ସ ଆଉ ସବସ୍କ୍ରାଇବର୍ସ ଆଉ ମୋ ୟୁଟ୍ୟୁବ୍ ଫ୍ୟାମିଲିର ସମସ୍ତଙ୍କୁ ଏତିକି କହିବି କି ଆପଣମାନେ ହେଉଛନ୍ତି ମୋର ସେଇ ପରିବାର, ଯେଉଁମାନେ ମୋ ଲାଇଫ୍ର ସବୁ ଖୁସି ସବୁ ଦୁଃଖରେ ମୋ ସାଥ ଦେଇଥାନ୍ତି। ତ ଆପଣମାନଙ୍କୁ ବି ମୁଁ ବହୁତ ବହୁତ ଭଲ ପାଏ, ବହୁତ ରେସପେକ୍ଟ କରେ। ତ ଏମିତି ଆପଣଙ୍କ ଓଡ଼ିଆ ଝିଅଙ୍କୁ ଭଲ ପାଉଥାନ୍ତୁ ଆଉ ଆଶୀର୍ବାଦ କରୁଥାନ୍ତୁ ଆଉ ମୋ ସାଙ୍ଗରେ ଏମିତି ଥାଆନ୍ତୁ, ଆମ ପରିବାର ଏମିତି ଆଗକୁ ଯାଉ ଆଉ ଏମିତି ମୋ ସାଙ୍ଗରେ ସବୁବେଳେ ଥାଆନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.